ଇଟା ଟାଇମ୍ ହେଇଯାଇଥିଲାନ 6। ଏଇଟା ବାବୁ ଯାଉଥିଲା ସ୍କୁଲ। ଏତେ ଦିନ ବନ୍ଦ ଥିଲା ବେଲେ ଯିବାର ମନ ନାଇଁ କରୁଥିଲା, ଜବରଦସ୍ତି ଏଇଟା ଯାଉଛି କାନ୍ଦି କାନ୍ଦି, ନେଇ ଯାଏ କହୁଥିଲା। ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଛେନ୍ ଟାଇମ୍ ହେଇଗଲାନ 9:40 ହେଲାନ। ଆଉ ମୁଇଁ ଗାଧି ବୁଡ଼ି କରି ପଲେଇ ଆସିଲିନ, ପୂଜା ପାଠ ବି କରିସାରିଦେଲିନ। ଆଉ ଯାଉଁ ଏଛେନ୍ ଟିକେ କପଡ଼ା ଶୁଖେଇ ଆସ୍ମି, ଯାଉଛେଁ କପଡ଼ା ଶୁଖେଇ କରି ଆଇମି ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ମୁଇଁ ନାସ୍ତା ବି କରି ପକାଲିନ। ଏଇଟା ଭାତ ପାଏନ୍ ବସେଇ ଦେଇଥିଲେ ଦିଦି, ଗରମ ହେଇ ଆସିଲାନ। ଆଉ ଏଇଟା ବାପା ଯାଇଥିଲେ ବଜାର, ଆଚ୍ଛା ନାଇଲେ ବଜାରରୁ। ଆଜି ତ ଶୁକ୍ରବାର ଦିନ ଥିଲା, ଶୁକ୍ରବାର ବଜାର। ଆଉ ଆଜି ତୁନ୍ ରାନ୍ଧମୁ ମାଛ ତୁନ୍ ରାନ୍ଧମୁ, ବାପା ଆନିକରି ଆଇଛନ୍ ବଜାରରୁ। ଆପଣମାନଙ୍କ ସାଙ୍ଗେ ସେୟାର କରମି ଏଛେନ୍ ମାଛ ତୁନ୍ ଆଜି। ଏଇଟା ଦେଖ, ତୁନ୍ ଶାଗ୍ ରଖି ଦଉଛୁ, ରଖି ସାରମୁ ଆଉ ତାପରେ ରାନ୍ଧମୁ। ଦେଖ, ବାବୁ ସ୍କୁଲନୁ ଆସିଗଲା। ବାବୁର ଏଛେନ୍ କପଡ଼ା ଚେଞ୍ଜ କରିଦେମି ଆଉ ଗୁଧେଇ ଦେମି। ଏଛେନ୍ ଏଇଟା ମାଛକେ ଧୁଇଦେମି। ଆଉ ବାବୁ ବି ପଢ଼ିକିରି ପଲେଇ ଆସିଲାନ। ନିନି ବି ଶୁଇଥିଲା, ଶୁଇକିରି ଉଠିକିରି ଖେଲୁଛି, ତାର୍ ଦିଦି ସାଙ୍ଗେ ଖେଲଉଛନ୍। ଆଉ ଏଇଟା ମୁଇଁ ଜଲ୍ଦି ଧୁଇଦେମି ଆଉ ତାପରେ ରାନ୍ଧମା। ଆଉ ଏଠିରେ ଦେଖ, ଏଇଟା ମାଛ ଧୁଇକିରି ଆଣିଲି। ତାପରେ ଏଥିରେ ହଳଦୀ ଦେଇଦେମି ଆଉ ନୁନ୍ ଟିକେ ଦେଇଦେମି ଆଉ ଦୁଇଟାକେ ସାନି ଦେମି ଭଲ୍ କରି ଟିକେ, ଯେନ୍ତା ସବୁଆଡ଼େ ହଳଦୀ ଲାଗ୍ବା। ହଳଦୀ ଏଇଟା ମିଶେଇ ଦେଲି, ସବୁଆଡ଼େ ମିକ୍ସ ହେଇଗଲା। ତାପରେ ଏଇଟା କଢ଼େଇ ବି ବସେଇ ଦେଇଥିଲି, ତେଲ ଦେଇ ଦେଇଛେ ଏଥିରେ, ଗରମ ହେଇ ଆସିଲାନ। ତେଲ ଗରମ ହେଇଗଲା, ଏଛେନ୍ ଏଥିରେ ମାଛକେ ଫ୍ରାଏ କରିଦେମି ଦୁଇଟା ତିନିଟା କରିକରି, ଜଲ୍ଦି ହେଇଯିବା, ତିନିଟା ଚାରିଟା ଦେଇଦେଲି ବେଲେ। ଗରମରେ କେତେ ବେଲ୍ ତକ୍ ହେଲେ ରନ୍ଧା ଘରେ ଥିବ, ବହୁତ ଗରମ ଲାଗୁଛେ, ଗହଦୁଛେ କେତେ, ପୁରା ଝାଲ ଦେଇ ଦଉଥିଲା ଆଉ ତେଲ ଏତେ ଛିଟକୁଥିଲା ଯେ ତ ନି କହ। ଦେଖ, ଏଇଟା ଲାଲ ହେଇ ଆସିଲାନ, ଏଟାକେ ବହରେଇ ଦମା ଏଛେନ୍, ହେଇଗଲା ଏ ମାଛ। ଅଧା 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 କରି ଜଲ୍ଦି ଫ୍ରାଏ କରିଦେମି। ଏଇଟା ଫ୍ରାଏ କରି ସାରସି ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛି। ଏଡ଼ିଟିଂ କରୁଥିଲି, ଭଏସ୍ ଓଭର ଦଉଥିଲି ବେଲେ ଏଇଟା ବାବୁ ଦେଖୁଛ କେନ୍ତା ଚିଲ୍ଲଉଛି। ଏଇଟା ହଉଛି ଶୁକ୍ରବାର ଦିନର ଭିଡ଼ିଓ, ଏଇଟା ଯିବା ଶନିବାର ଦିନେ, ଶନିବାର ଦିନେ ଛାଡ଼ମି। ଦିନେ ତ ଭିଡ଼ିଓ ବନେଇକିରି ଏଡ଼ିଟିଂ କରିକି ନାଇଁ ଛାଡ଼ିବି। ଏଇଟା ମାଛ ହେଇଗଲା ଫ୍ରାଏ। ଆଉ ଇଆଡ଼େ ମସଲା ଭରାମା। ମସଲାରେ ଏଇଟା ଭରେଇ ଦେଇଛେ ମିର୍ଚା, ଲେସୁନ, ଅଦା ଆଉ ସୋରିଷ ଆଉ ଜିରା ଆଉ ଧନିଆ ଏତେ ଦେସୁଁ, ସୋରିଷ ଟିକେ ବେଶୀ ଦେସୁଁ ଆମେ। ଆଉ ଏଇଟା ମସଲା ବି ପିସିଦେଲୁ, ଗ୍ରାଇଣ୍ଡିଙ୍ଗ ହେଇଗଲାନ। ପିଆଜ ବି କାଟି ଦେଇଛେ। ତାପରେ କଢ଼େଇରେ ଦେଇଦେମା ତେଲ। ତେଲ ଗରମ ହେଇ ଆସିଲାନ। ଗରମ ହେଇସାରିଲା ପରେ ଦେଇଦେମି ତେଜପତ୍ର ଟିକେ, ଆଉ ତାପରେ ଦେଇଦେମି ପିଆଜ। ପିଆଜକେ ପୁରା ଲାଲ କରି, ଭଲସେ ଲାଲ ହେବାର ତକ ଭାଜିଦେମି। ପିଆଜ ବି ଦେଖ ଆମର ହେଇଗଲା। ଆଉ ତାପରେ ଦେଇଦେମି ଏଛେନ୍ ମସଲା। ଏଛେନ୍ ମସଲାକେ ଦେଇଦେମି। ମସଲାକେ ଟିକେ ଭଲସେ ଭାଜିଦେମି। ଭଲ୍ କରି ପୁରା ଭାଜମା ମସଲାକେ, ପୁରା ଯେନ୍ତା ମସଲାନୁ ତେଲ ଛାଡ଼ିଦେବା, ଭଲସେ କଷିଦେମି, ପାନି ଟିକେ ଦେଇକିରି ଢାପିଦେମା ମସଲାକେ। ତାପରେ ଦେଇଦେମି ଟମାଟର। ମସଲାରେ ଏଇଟା ତିନିଟା ଟମାଟର କାଟିଥିଲି। ମାଛରେ ଆମେ ଟିକେ ବେଶୀ ଟମାଟର ଦେସନ୍, ସବେ ପ୍ରାୟ ଲୋକ ଟମାଟର ଏକା ଦେସନ୍, ଆର୍ ବହୁତ ଲୋକ ଖଟା ବି ଦେସନ୍। ଆମେ ଆମୁଲ ନି ଦଉ, ଟମାଟର ଦେସୁଁ ମାଛରେ। ଟମାଟର ଦେଇଦେଲି, ଏଛେନ୍ ଟମାଟରକେ ଭଲସେ ଭାଜିଦେମା, ଯେନ୍ତା ସିଝବା। ଟମାଟର ତ ଖାଇକି ସିଝିଯିବା, ଟାଇମ୍ ନାଇଁ ଲାଗେ। ତାପରେ ନୁନ୍ ଦେଇଦେମି, ଯେତେ ନୁନ୍ ଲଗାବାର କଥା ଦେଇଦେମା। ଆଉ ତାପରେ ଭାଜିଦେମି। ମସଲା ବି ହେଇ ଆସଲାନ, ଏଦେ ପୁରା ଲାଲ ହେଇଗଲାନ। ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବେ, ମୋର୍ ଚ୍ୟାନେଲରେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରବେ, ଆଉ କମେଣ୍ଟ କରବାର୍ ନି ଭୁଲବେ। କମେଣ୍ଟ କରବେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଏଇଟା ଆମର୍ ମସଲା ବି ହେଇଗଲା ରେଡ଼ି। ଆଉ ଏଥିରେ ଯେତେ ପାଏନ୍ ଲାଗ୍ବା, ଯେତେ ମାଛରେ ପାଏନ୍ ଦେବାର୍ କଥା ହେତେ ଦେମି। ଆଉ ପାଏନ୍ଟା ପୁରା ଡବକି ଯିବା, ଫୁଟିଯିବା ପାଏନ୍ ବେଲେ ସେଥିରେ ତାପରେ ମାଛ୍କେ ଗୋଟେ ଗୋଟେ କରି ଦେଇଦେମି। ତାପରେ ହେଇଯିବା ଆମର୍ ମାଛ ତୁନ୍ ରେଡ଼ି। ଡବକି ଯିବା ଟିକେ ଭଲ୍ କରି। ସବୁ ମାଛ୍ ଦେଇଦେଲି। ଆଉ ତାପରେ ଏଇଟା ଭଲସେ ଟିକେ ମିଶେଇଦେମି, ଘାଣ୍ଟି ଦେମି ଟିକେ ଯେ ମିଶିଯିବା। ତାପରେ ଭଲସେ ଡବକି ସାରବା ପୁରା ଭଲ୍ କରି। ଆଉ ତାପରେ ଏଥିରେ ଧନିଆ ପତର ଦେଇଦେମି। ଏବେ ଡବକିଲାନ ଦେଖ। ଏବେ ଏଇଟା ଧନିଆ ପତରକେ ଧୋଇଦେଲି, ଧୋଇକିରି କାଟି ଦଉଛେ। ତାପରେ ଏଇଟା ଧନିଆ ପତର ବି ଦେଇଦେଲି। ଆମର୍ ମାଛ୍ ତୁନ୍ ହେଇଗଲା ରେଡ଼ି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆଉ ଆଜି ଲାଗି ଏତ୍କି, ଭିଡ଼ିଓ ଇନ ଏଣ୍ଡ କରୁଛେ। ସମସ୍ତଙ୍କେ ବାଏ। ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍। ଚલો, ଆମର ରନ୍ଧା ସରଲା, ରାନ୍ଧି ବି ସାରଲୁ, ରନ୍ଧା ସରଲା।